ଆସିଅଛ ପ୍ରଭୁ। ଅନେକ ଦିନର ଆଶା ଆକାଂକ୍ଷା ଥିଲା। ଦର୍ଶନ କରିବି ବୋଲି। ହେଲେ ପ୍ରଭୁ, ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ଜାଣ ପ୍ରଭୁ, ଆ କି ସୁନ୍ଦର ନୀଳବର୍ଣ୍ଣ, କଟି ତଟି ଯେ ପୀତ ଯେ ବସନ, ସ୍କନ୍ଧରେ ପଇତ, ମସ୍ତକରେ ଯେ ମୟୂର ଚନ୍ଦ୍ରିକା, ହସ୍ତେ ଧରିଅଛ ପ୍ରଭୁ ମୋହନ ଯେ ବଂଶୀ। ପ୍ରଭୁ, କିଏ କିଏ ତୁମେ ପ୍ରଭୁ?
ମାମୁଁ, ତୁମେ ଜାଣିଛ ତ, ନୁହେଁ ମୁହିଁ କଂସର ଭଣଜା, ନୁହେଁ ମୁହିଁ ବସୁଦେବ ସୁତ, ନୁହେଁ ମୁହିଁ ଦେବକୀ ନନ୍ଦନ, ନୁହେଁ ମୁହିଁ ଯଶୋଦା ସଂଖାଳି।
ତାହେଲେ ପ୍ରଭୁ, ତାହେଲେ ତୁମେ କିଏ?
ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାରକର୍ତ୍ତା, ମୁଁ ହିଁ ପ୍ରଳୟ।
ପ୍ରଭୁ,
ମୁଁ ହିଁ ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ନାରାୟଣ।
ପ୍ରଭୁ, ନର ରୂପୀ ନାରାୟଣୀ ଦେବ ବେଶୀ ତବ ସୁଦର୍ଶନ ଚକ୍ର ତ୍ରାହି କର ମତେ ରାକ୍ଷସ ଜନ୍ମରୁ।
ହଁ ମାମୁଁ।
ଜାଣେ ପ୍ରଭୁ, ନବଧା ଭକ୍ତି କରିଲେ ବହୁତ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୋଇଥାଏ। ତେଣୁ କଷ୍ଟରୁ ତାରଣ କର ବୋଲି ନାମ ତମ କୃଷ୍ଣ। କର୍ମର ଏକ ଅଂଶ ବୋଲି ନାମ ମୋର କଂସ। ତେଣୁ ପ୍ରଭୁ, ଆଜି ଦଶମ ଭକ୍ତି କରୁଛି ପ୍ରୟୋଗ। ଆଉ ସେଇ ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ଆଜି ଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖ, ଭକ୍ତ ଆଉ ଭଗବାନ ମଧ୍ୟରେ ତୁମର ସଂଗ୍ରାମ। ଆ ଆ କୃଷ୍ଣ, ଆ ଆ ବଳରାମ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतं धर्म संस्थापनार्थाय ସମ୍ଭବାମି ଯୁଗେ ଯୁଗେ।
बोलो वृंदावन बिहारी लाल की, बोलो कृष्ण बलराम की।
ଆପଣମାନଙ୍କୁ ଯଦି ଆମର୍ ଭିଡିଓ ଭଲ୍ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର ଦେଖବାର୍ ଲାଗି ଆମର୍ ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଫଲୋ କରୁନ୍। ଜୁହାର।